ବିଧାନସଭାରେ ଉଠିଲା କୋକେଇ, ପଡ଼ିଲା ଖଇ କଉଡ଼ି। ରାମ ନାମ ସତ୍ୟ ହେ ଧ୍ୱନିରେ କମ୍ପି ଉଠିଲା ବିଧାନସଭା। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ନିଆରା ଶୋଭାଯାତ୍ରା କରିଛନ୍ତି ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ଆଜି ବିଧାନସଭା ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ହୋଇଥିଲା। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ପରେ ବିରୋଧୀମାନେ କୋକେଇ ଶୋଭାଯାତ୍ରା କରିଥିଲେ। ସେପଟେ ଇସ୍ତଫା ସମାଧାନର ବାଟ ନୁହେଁ ବୋଲି କହିଛି ବିଜେପି।
ଓଡ଼ିଶାର ସବୁଠୁ ବଡ଼ ହସ୍ପିଟାଲ ହେଉଛି କଟକ ବଡ଼ ମେଡିକାଲ। ଯଦି କଟକ ମେଡିକାଲକୁ ଯାଇକି ରୋଗୀ ତାର ଜୀବନ ବଞ୍ଚିବା ପାଇଁ ଜୀବନଟାକୁ ଦଉଛି, ସେଠି ସ୍ୱାସ୍ଥ୍ୟ ବିଭାଗ ଆଖି ବୁଜି ବସିଛି। ଏଭଳିଆ ଅପାରଗତା ସରକାର ଏବଂ ଏଭଳିଆ ଅପାରଗତା ସ୍ୱାସ୍ଥ୍ୟ ବିଭାଗକୁ କଠୋରରୁ କଠୋର ଦେବେ, କାରଣ ଆଙ୍କର କୋଉଠି କିଏ ଦେଲା ଦାୟିତ୍ୱ ଯେ ଏମାନେ ଜୀବନ ଦେବା ପାଇଁ?
ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗର ଅକାଳ ମୃତ୍ୟୁ ହେଇଯାଇଛି। ଯେବେଠାରୁ ଆପଣ ଦେଖୁଛନ୍ତି ଏ ନୂଆ ସରକାର ଆସିଛି, ସ୍ୱାସ୍ଥ୍ୟ ବିଭାଗକୁ ଧୀରେ ଧୀରେ କରି ମାରୁଥିଲେ। ଶେଷରେ ଏସ୍ସିବି ମେଡିକାଲ କଲେଜର 13 ଜଣ ରୋଗୀଙ୍କୁ ନିଆଁରେ ପଡ଼ିକିରି ମାରିଲେ। କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, କୌଣସି ପ୍ରତିକ୍ରିୟା ନାହିଁ। ଏମାନେ ସମ୍ବେଦନହୀନ ହେଇଯାଇଛନ୍ତି, ଏମାନଙ୍କର ମାନବିକତା ନାହିଁ, ଏମାନଙ୍କର ମୃତ୍ୟୁ ହେଇଯାଇଛି। ତାର ଶବ ସତ୍କାର କରିବା ପାଇଁ ଆମେ ଯାଉଛୁ।
ସରକାର ଅଦ୍ୟାବଧି କାହା ଉପରେ ରେସ୍ପନ୍ସିବିଲିଟି ବା ଦାୟିତ୍ୱ ନ୍ୟସ୍ତ କଲେ ନାହିଁ। କାହିଁକି ଦୁର୍ଘଟଣା ଘଟିଲା, କାହା ପାଇଁ ଘଟିଲା, ତାଙ୍କ ଉପରେ ଆକ୍ସନ ନେବା ଅପେକ୍ଷା ସରକାର ଜୁଡିସିଆଲ ଇନକ୍ୱାରି କରୁଛନ୍ତି। ଜୁଡିସିଆଲ ଇନକ୍ୱାରି ଏଭଳିଆ କେତେଟା ହେଲାଣି, ଗୋଟେ ବି ରିପୋର୍ଟ ଆଜି ପର୍ଯ୍ୟନ୍ତ ବିଧାନସଭା ଆସୁନାହିଁ। ଆମ ପ୍ରଶ୍ନ ହେଉଛି, ତମେ ସରକାର କାହାକୁ ଘଣ୍ଟ ଘୋଡ଼ଉଛ? ତେଣୁକରି ମାନ୍ୟବର ମନ୍ତ୍ରୀ ଇସ୍ତଫା ଦେବା ଉଚିତ।
ଆଜି କଟକ ଏସ୍ସିବିରେ 13 ଜଣ ରୋଗୀଙ୍କର ଅହେତୁକ ମୃତ୍ୟୁ ଘଟିଛି ଦୁର୍ଘଟଣାରେ, ଅଗ୍ନିକାଣ୍ଡରେ। ସରକାର ତାକୁ କିଛି କମ୍ପେନସେସନ ଦେଇ ଦେଇ ତାଙ୍କର ନିଜ ଦାୟିତ୍ୱକୁ ମୁଣ୍ଡରୁ ଓହ୍ଲେଇ ଦେଇଛନ୍ତି। ଏଠି ବିଧାୟକଙ୍କୁ ଗୁଡଉଛନ୍ତି ଘୋଡ଼ା ବେପାର କରିବା ପାଇଁ। ଏଠି ସମୟ ଅଛି, ରୋଗୀମାନେ ମରିଯାଉଛନ୍ତି, ତାକୁ ବଞ୍ଚାଇବା ପାଇଁ ସରକାରଙ୍କ ପାଖରେ ସମୟ ନାହିଁ। ତେଣୁ ତାର ପ୍ରତିବାଦରେ ଆମେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛୁ। ଘୋଡ଼ା ବେପାରରୁ ଦୂରାଅ, ଲୋକମାନଙ୍କୁ ସୁରକ୍ଷା ଦିଅ। ତମର ଗୁରୁ ଦାୟିତ୍ୱ, ଲୋକ ରାଜ୍ୟବାସୀ ତମକୁ ଦାୟିତ୍ୱ ଦେଇଛନ୍ତି।
କେତେଟା ରିପୋର୍ଟ ତାଙ୍କର ସମୟରେ ବସିଥିଲା, କେତେଟା ଆସିଲା ଥରେ କହିଦିଅନ୍ତୁ। ଇସ୍ତଫା ସମସ୍ୟାର ସମାଧାନ କି? ନିଶ୍ଚିତ ଭାବରେ ତାର ଇନକ୍ୱାରି ହେବ, ଇନକ୍ୱାରି ଚାଲିଛି। ଇନକ୍ୱାରି ହେଲା ପରେ ଯୋଉଟା ଯାହାର ଦୋଷ ଥିବ ସେ ଦୋଷୀ ଦଣ୍ଡ ପାଇବ।